ବହୁତ କମ୍ ମୂଲ୍ୟରେ, ବିନା ପଇସାରେ ବି କିଛିଟା ଯୋଜନା ଅଛି, ଯେଉଁଥିରେ କି ଆମେ ଉପକୃତ ହେଇପାରୁଛୁ। ସେଟାକୁ ଆମେ ଆପ୍ଲାଏ କରିକି ଅନ୍ୟମାନଙ୍କୁ, ଆମେ ମହିଳାମାନଙ୍କୁ ଯାଇକି ବି କହିପାରୁ।
NPCI link, ଆମର ଉପମୁଖ୍ୟମନ୍ତ୍ରୀ କହିଲା ଭଳିଆ ଗୋଟେ NPCI link, ସେଟା ହେଉଛି ବହୁତ ଜରୁରୀ ଜିନିଷ, ଯେଉଁଟାକୁ DBT ବୋଲି କୁହନ୍ତି, ଯେଉଁଥିରେ କି ସିଧାସଳଖ ପଇସା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇକି ପହଞ୍ଚିଥାଏ।
ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲୁ, ପାଇଛୁ ଫାଷ୍ଟ କିସ୍ତି।
ବିଭିନ୍ନ ସରକାରୀ ଯୋଜନାରେ ଉପକୃତ ହେଉଛନ୍ତି ସାଧାରଣ ଜନତା ଏବଂ ସମସ୍ତ ଯୁଗାନ୍ତକାରୀ ଯୋଜନାରେ ଉପକୃତ ହେଉଛନ୍ତି ଏହି ଜନସେବା କେନ୍ଦ୍ରରେ ସାଧାରଣ ଜନତା ଏବଂ ସାଧାରଣ ଲୋକ। ଆସନ୍ତୁ ପ୍ରତିକ୍ରିୟା ରଖିବା, ଏହି ଜନସେବା କେନ୍ଦ୍ରରେ ଯିଏ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ରଖିବା, କ'ଣ ରହିଛି ଜନସେବା କେନ୍ଦ୍ରରେ ଏଇ ଯେଉଁ ସବୁ ଯୋଜନାମାନ ସବୁ ରହିଛି ଏବଂ ଆଗାମୀ ଯେଉଁ ଯୋଜନା ସବୁ ମଧ୍ୟ ଅଛି, ଏଇ ଜନସେବା କେନ୍ଦ୍ରରେ କିଭଳି ଭାବରେ ଉପକୃତ ହେବେ ସାଧାରଣ ଲୋକ, ତାଙ୍କଠାରୁ ପ୍ରତିକ୍ରିୟା ରଖିବା।
ନମସ୍କାର ଆଜ୍ଞା।
ବିଭିନ୍ନ ଯୁଗାନ୍ତକାରୀ ଯୋଜନା ଅଛି ଏବଂ ଯୁଗାନ୍ତକାରୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ମଧ୍ୟ ଅନେକ ଗହଳି ଲାଗିଥିଲା ଜନସେବା କେନ୍ଦ୍ରରେ। ଆପଣଙ୍କର ଏଇ ଯେଉଁ ଜନସେବା କେନ୍ଦ୍ର ଅଛି, ଏଇ ଜନସେବା କେନ୍ଦ୍ରରେ କେମିତି ଗହଳି ରହିଥିଲା ଆଉ କେମିତି ମ୍ୟାନେଜ୍ କରିଥିଲେ ଆଉ କେତେ ପଇସା ଜନତାଙ୍କ ଠାରୁ ନେଇଥିଲେ ଆପଣ ଏଇ ଯୋଜନା ସବୁ?
ପ୍ରଥମେ ନମସ୍କାର ଜଣାଇ ମୋର ସମସ୍ତ ଭାରତବାସୀଙ୍କୁ। ମୁଁ ହେଉଛି ଜନସେବା କେନ୍ଦ୍ରର ଭିଏଲି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ମହାନଗର ନିଗମର ଯେତିକିଟି ୱାର୍ଡ଼ ରହିଲା, ସବୁ ୱାର୍ଡ଼କୁ କଭର୍ କରିବା ହେଉଛି ମୋର ପ୍ରଥମ କାମ। ମୋ ୱାର୍ଡ଼ 17 ନମ୍ବର ୱାର୍ଡ଼। 17 ନମ୍ବର ୱାର୍ଡ଼ରେ ମୁଁ 1200 ସୁଭଦ୍ରା ହିତାଧିକାରୀଙ୍କୁ କିପରି ଭାବରେ ସେମାନେ ସୁଭଦ୍ରା ଯୋଜନା ପାଇବେ, ଯେଉଁମାନେ ବି ପାଇନାହାନ୍ତି କିପରି ଆଗକୁ ପାଇପାରିବେ, ତା ବିଷୟରେ ଅବଗତ କରାଉଛି। ଏବେ ବି 1200 ହିତାଧିକାରୀଙ୍କ ମଧ୍ୟରୁ 867 ଲୋକ ଅଲରେଡ଼ି ପାଇସାରିଛନ୍ତି ଏହି ଯୋଜନାକୁ। ଆଉ ଯେଉଁ ବାକି ରହିଛନ୍ତି, ତାଙ୍କର କିଛି ଗୋଟେ ଅସୁବିଧା ଥିବ, ଯେମିତିକି NPCI link, ଆମର ଉପମୁଖ୍ୟମନ୍ତ୍ରୀ କହିଲା ଭଳିଆ ଗୋଟେ NPCI link, ସେଇଟା ହେଉଛି ବହୁତ ଜରୁରୀ ଜିନିଷ, ଯେଉଁଟାକୁ DBT ବୋଲି କୁହନ୍ତି, ଯେଉଁଥିରେ କି ସିଧାସଳଖ ପଇସା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇକି ପହଞ୍ଚିଥାଏ। ତ ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ରାସନ କାର୍ଡ଼। ଯାହାର ରାସନ କାର୍ଡ଼ ନାହିଁ, ତାର ଇନକମ୍ର କିଛି ବି ପ୍ରମାଣ ନାହିଁ। ମେ ବି ତାର 2.5 ଲକ୍ଷ ଉପରକୁ ଇନକମ୍ ଥାଇପାରେ। ତ ଯେହେତୁ 2.5 ଲକ୍ଷ ଉପରକୁ ଇନକମ୍ ଥାଇପାରେ, ସେଥିପାଇଁ ସେମାନେ ପାଇପାରିନାହାନ୍ତି। ଏବଂ ବ୍ଲକ ତରଫରୁ ସମ୍ପୂର୍ଣ୍ଣ ଭେରିଫିକେସନ୍ ଏବେ ଚାଲିଅଛି। ଏବେ ଡେଟ୍ ତ ବହୁତ ଲୋକଙ୍କୁ ବହୁତ ଡେଟ୍ ଆମେ କହୁଛନ୍ତି, ଏଇ ଡେଟ୍ରେ ପାଇବୁ, ଏଇ ଡେଟ୍ରେ ପାଇବୁ। ମୁଁ ଗୋଟାଏ ଡେଟ୍ ଆଜିକା ଡେଟ୍ରେ କହୁଛି, ମାର୍ଚ୍ଚ 7 ତାରିଖ। 7 ତାରିଖ ଭିତରେ ସମସ୍ତେ ପ୍ରଥମ ସୁଭଦ୍ରାର କିସ୍ତି ପାଇଯିବେ ଏବଂ ମାର୍ଚ୍ଚ 8 ତାରିଖ ହେଉଛି ଦ୍ୱିତୀୟ କିସ୍ତି ପାଇବାର ଦିନ। ମାର୍ଚ୍ଚ 8 ତାରିଖରେ ସମସ୍ତେ ତାଙ୍କର ଦ୍ୱିତୀୟ କିସ୍ତି ପାଇବେ। ହେଲା, ଏଇଟା ରହିଲା କେବଳ ସୁଭଦ୍ରା ପାଇଁ।
ହଁ, ଯଦି କହିବା ସରକାରଙ୍କ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ଜାନୁଆରୀ ଏବଂ ଫେବୃଆରୀ ମାସରେ କେଉଁ ସବୁ ଯୋଜନା ଗୁଡ଼ା ସବୁ?
ଦେଖନ୍ତୁ, ମୁଁ 2017 ମସିହାରୁ ବହୁତ ସାରା PM ସ୍କିମ୍ରେ କାମ କରୁଛି। ଏବେ ଯଦି ମୁଁ PM scheme କହିବାକୁ ଯିବି, ଗୋଟେ ଦିନ ମୋତେ ଲାଗିବ। ମେ ବି ଯେମିତି ଉଦାହରଣ କହିଦେଉଛି, PMG ଦିଶା, PM Svanidhi, PM ଜନ ଆରୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ। ସୁଭଦ୍ରା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଜନା ହେଲା, କିନ୍ତୁ ଏଇଭଳି ଯୋଜନା ପ୍ରତ୍ୟେକ ଷ୍ଟେଟ୍ ପାଇଁ ଅଛି। କିନ୍ତୁ ଆମ ଓଡ଼ିଶା ପାଇଁ ସେ ଆଣିଲେ, ନାରୀମାନଙ୍କ ସଶକ୍ତିକରଣ ପାଇଁ ଆଣିଲେ ସୁଭଦ୍ରା। ତ ଏବେ ଫେବୃଆରୀ ମାସରେ ସବୁଠାରୁ ବଡ଼ ଯୋଜନା ଲାଗୁ ହେବାକୁ ଯାଉଛି ଓଡ଼ିଶାରେ, ଯାହା ହେଉଛି ଆୟୁଷ୍ମାନ ଭାରତ। ଆଉ ଆୟୁଷ୍ମାନ ଭାରତରେ କୋଟିଏ 10 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ। ତ ଏହି ଲକ୍ଷ୍ୟକୁ ଆମେ କେମିତି ବି ଫୁଲଫିଲ୍ କରିବୁ, ମୋ ୱାର୍ଡ଼ ପାଇଁ ମୁଁ ଆଗ ଫାଷ୍ଟ ଏଇ ଜିନିଷକୁ କେମିତି ବି ପ୍ରଚାର ପ୍ରସାର କରି ଲୋକଙ୍କୁ ଅବଗତ କରାଇ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବି, ସେଇଟା ହେଉଛି ମୋର ପ୍ରଥମ କାମ।
ଯଦି କହିବି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେତେ ଲୋକ ଆପଣଙ୍କ ପାଖକୁ ଆସିଛନ୍ତି, ଏଇ ଜନସେବା କେନ୍ଦ୍ରକୁ ଆସିଛନ୍ତି ଏବଂ ସେଇ ଯେଉଁ ଯୋଜନା ଉପକୃତ ହେଇଛନ୍ତି, ଟିକେ କହିବେ।
ଦେଖନ୍ତୁ, ଆବାସ ଯୋଜନା ତ ଅର୍ବାନ କ୍ଷେତ୍ର ପାଇଁ ଲଞ୍ଚ ହେଇସାରିଲାଣି ସେପ୍ଟେମ୍ବର ମାସରୁ, ବଟ୍ କାର୍ଯ୍ୟକାରୀ ହୋଇନଥିଲା। ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଗଲା ଏବଂ ଆଜିକା ଡେଟ୍ରେ ବି 35ରୁ 36 ଆମର ଜନତା ଆସିକି ଏଠି ପକାଇ ସାରିଲେଣି ଅଲରେଡ଼ି। ଆମ 17 ନମ୍ବର ୱାର୍ଡ଼ରୁ ବି 32 33 ଲୋକ ଅଲରେଡ଼ି ପକାଇ ସାରିଲେଣି ଆବାସ ପାଇଁ। ଏବଂ ଆବାସ ଅର୍ବାନ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି ଅର୍ବାନ ପାଇଁ, ଯେଉଁ AHP ରହିଛି ପ୍ରୋଜେକ୍ଟଟି, ସେ AHPରେ ଆମେ ଲୋକଙ୍କୁ ଅବଗତ କରାଇ ସେଥିରେ ପଞ୍ଜୀକରଣ କରାଉଛୁ। ଆଉ ମୋର ଆଶା ସମସ୍ତେ ତାଙ୍କର ସ୍ୱପ୍ନର ଘର ପାଇପାରନ୍ତୁ।
ଯଦି କହିବା ଆୟୁଷ୍ମାନ ଯୋଜନା, ଯେଉଁ ସ୍ୱାସ୍ଥ୍ୟ ଗୋଟେ ରାଜ୍ୟ ସରକାରଙ୍କ ଯେଉଁ ରାଜ୍ୟ ଏବଂ ଦେଶରୁ ଯେଉଁ ଆସିଛି, ଯେଉଁ ସ୍ୱାସ୍ଥ୍ୟ ଯେଉଁ ପାଇଁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କ'ଣ ରହିଛି ଏଇ ସ୍ୱାସ୍ଥ୍ୟ ସେବାରେ କ'ଣ ଯୋଜନା?
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଯେଉଁଭଳି ଭାବରେ ଥିଲା, ଦେଖନ୍ତୁ, ପ୍ରଥମେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁହେ ଅନୁମୋଦନ, ତା ଦେହରେ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନୁମୋଦନ ରୁହେ। କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତ ପ୍ରଥମେ ହେଉଛି କ'ଣ ନା ଆମର ରାଜ୍ୟରେ ବି ଚାଲିଛି ବିଜେପିର ସରକାର ଆଉ ଦେଶରେ ବି ଚାଲିଛି ବିଜେପିର ସରକାର।
ତ ସରକାର ଯାହାର ବି ହେଉ, ମୋର ଗୋଟାଏ ଇଚ୍ଛା, ଜନତା ତାର ସବୁ ପ୍ରକାର ସୁବିଧା ପାଇପାରୁ। ତ ଫାଷ୍ଟ ହେଉଛି କ'ଣ, ଯେହିପରି ଭାବରେ ଆମର ଥିଲା ଯେ ପ୍ରତ୍ୟେକଟି ମହିଳାମାନଙ୍କ ପାଇଁ ତାଙ୍କର ସ୍ୱାସ୍ଥ୍ୟ ପାଇଁ 10 ଲକ୍ଷର ଅନୁଦାନ ରହିବ ଆୟୁଷ୍ମାନ ଭାରତରେ, ଯେଉଁଟାକି ଆୟୁଷ୍ମାନ ଭାରତ ସହିତ ଆମର ଡବଲ ଇଞ୍ଜିନ୍ର ସରକାର ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ, ଏଇ ଦୁଇଟି ଯାକ ଯୋଜନା ଅନ୍ତର୍ଭୁକ୍ତ ହୋଇ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇପାରିବେ ମହିଳା, 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇପାରିବେ ଆମର ପୁରୁଷମାନେ। ଯେତିକି ଲୋକ ରହିଲେ ବି ରାସନ କାର୍ଡ଼ରେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ମିଳିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ବି ନାହିଁ, ତାଙ୍କୁ ଆୟୁଷ୍ମାନ ଭାରତରେ ଅନ୍ତର୍ଗତ କରି ତାଙ୍କୁ ମଧ୍ୟ ହେଲ୍ଥ କାର୍ଡ଼ ପ୍ରଦାନ କରାଯିବ। ଏବଂ ଏହି ମାସରେ ହିଁ ଏଇଟା ଲାଗୁ ହୋଇଯାଉଛି। ଫେବୃଆରୀ 10 ସୁଦ୍ଧା ମେ ବି ଏହାର ପଞ୍ଜୀକରଣର ଆରମ୍ଭ ହୋଇଯିବ। ଆମରି ଜନସେବା କେନ୍ଦ୍ରରେ ମୁଁ ପ୍ରଥମେ ହିଁ ଷ୍ଟାର୍ଟ କରିଦେବି। ତେଣିକି ସବୁ ଜନସେବା କେନ୍ଦ୍ରକୁ ଅବଗତ ବି କରେଇବି, କରେଇକି କେମିତି ସମସ୍ତେ ଏହି କାର୍ଡ଼ଟି ପାଆନ୍ତୁ ତା ପାଇଁ ପଦକ୍ଷେପ ନେବି।
ଯଦି କହିବା, ସୁଭଦ୍ରା ଯୋଜନାରେ ଅନେକ ଗହଳି ଲାଗିଥିଲା ଏଇ ଜନସେବା କେନ୍ଦ୍ରରେ ଏବଂ ଲୋକମାନେ ଯେଉଁ ଆସୁଥିଲେ ଏବଂ ଭିଡ଼ ଲାଗିଥିଲା, ତାହାକୁ କେମିତି କଣ୍ଟ୍ରୋଲ କରିଥିଲେ ଏଇ ଜନସେବା କେନ୍ଦ୍ରରେ ଆମେ ଆଲୋଚନା କରୁଥିଲେ ପ୍ରତିନିଧିଙ୍କ ସହିତ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁମାନେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆସିଛନ୍ତି ଯେଉଁମାନେ, ତାଙ୍କଠୁ ପ୍ରତିକ୍ରିୟା ରଖିବା। ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ଲାଗୁ କରାଯାଇଛି, ଆବାସ ଯୋଜନା, ଆସୁଛନ୍ତି ଏବଂ ଏଇ ଫର୍ମକୁ ଫିଲ୍ଅପ୍ କରିକି ଏଇ ଜନସେବା କେନ୍ଦ୍ରରେ ସେମାନେ ତାଙ୍କର ଫର୍ମକୁ ଫିଲ୍ଅପ୍ କରୁଛନ୍ତି। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ବୁଝିବା। ମ୍ୟାଡ଼ାମ୍, ଆପଣ ପରିଚୟ?
ମୋ ନାଁ ଝୁନାରାଣୀ ନାୟକ, ମୁଁ 17 ନମ୍ବର ୱାର୍ଡ଼ରୁ ଆସିଛି।
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆସିଥିଲେ ଫର୍ମ ଫିଲ୍ଅପ୍ କରିବା ପାଇଁ?
ଆଜ୍ଞା। ଆବାସ ଯୋଜନା, ହଁ, ଆବାସ ଯୋଜନା ଆପ୍ଲାଏ କରିବା ପାଇଁ ଆସିଥିଲି। ଆଜ୍ଞା, ଫିଲ୍ଅପ୍ କଲି। ଡକୁମେଣ୍ଟସ୍ ଗୁଡ଼ା ଯେଉଁ ମାଗୁଛନ୍ତି, ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ ସବୁ ଡକୁମେଣ୍ଟସ୍ ଗୁଡ଼ା ଦେବା। ଆଉ ମୁଁ ମୋ ନାଁରେ ଆପ୍ଲାଏ କରିଛି। ମୋ ବାପା ମା' ବର୍ତ୍ତମାନ ଅଛନ୍ତି, ତ ମୁଁ ତାଙ୍କର ଆଧାର କାର୍ଡ଼ଟା ଦେଇକି ମୁଁ କଲି। ଯଦି ମୋ ବାପା ମାଆଙ୍କର ଆଧାର କାର୍ଡ଼ ନଥାନ୍ତା ମୋ ପାଖରେ କି କୌଣସି କାରଣରୁ ସେମାନେ ଆଧାର କାର୍ଡ଼ ସେମାନଙ୍କ ପାଖରେ ନଥାନ୍ତା, ତ ମୁଁ କେମିତି ଦେଇଥାନ୍ତି? ସେ ଜିନିଷରୁ ମୁଁ ଆବାସ ଯୋଜନାରୁ ବଞ୍ଚିତ ହୋଇଥାନ୍ତି ନା। ତାପରେ ଇନକମ୍, ହଁ, ମୁଁ ଇନକମ୍ କରୁଛି, ମାସକୁ 7-8 ହଜାର ମୁଁ ଇନକମ୍ କରୁଛି। ତ ମୋର ଇନକମ୍ ସାର୍ଟିଫିକେଟ୍ ମୁଁ ବାହାର କରିଛି, ତ ଠିକ୍ ଅଛି। ଇନକମ୍ ସାର୍ଟିଫିକେଟ୍ଟା ଆପଣ ମାଗିଲେ ସେଇଟା ଠିକ୍ ଅଛି, କିନ୍ତୁ ବାପା ମାଆଙ୍କର ଆଧାର କାର୍ଡ଼ଟା ମାଗୁଛନ୍ତି, ସେଇଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ପ୍ୟାନ୍ କାର୍ଡ଼ ବି ବହୁତ ଲୋକ କରିନାହାନ୍ତି। ଇନକମ୍ ଯେଉଁମାନଙ୍କର ହଜବେଣ୍ଡ କରୁଛନ୍ତି, ଏଇଟା ମହିଳାମାନଙ୍କ ନାଁରେ ଆବାସ ଯୋଜନାଟା ଆସିଛି, ତ ମହିଳାମାନେ ତାଙ୍କର ଇନକମ୍ ସାର୍ଟିଫିକେଟ୍ଟା କେଉଁଠୁ ଆଣିବେ? ତାଙ୍କ ହଜବେଣ୍ଡ ତ ଇନକମ୍ କରୁଛନ୍ତି ନା। ତ ଯଦି ହଜବେଣ୍ଡ ମାନଙ୍କର ନାଁରେ ଆପ୍ଲାଏ କରୁଛନ୍ତି, ତ ହଜବେଣ୍ଡ ତାଙ୍କ କାହାର ଦେଖନ୍ତୁ, ଆମ ସାଙ୍ଗରେ ଆଉ ଜଣେ ଆସିଥିଲେ ଆପ୍ଲାଏ ପାଇଁ, ତାଙ୍କ ବାପା ମା 10 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେଣି। ସେ ମହିଳାଙ୍କ ବାପା ମା 10 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେଣି, ତ ସିଏ କେଉଁଠୁ ଆଧାର କାର୍ଡ଼ ଆଣିବେ? ତ ସେ ସେଇଥିପାଇଁ ବଞ୍ଚିତ ହେଇକି ରହିଗଲେ ନା। ତ ଯେକୌଣସି ସରକାର ଯେଉଁ ଯୋଜନା କରୁଛନ୍ତି, ଆମେ ସ୍ୱାଗତ କରୁଛୁ ସବୁ ଯୋଜନାକୁ। ଆମେ ବି ସବୁ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛୁ, କିନ୍ତୁ ଏମିତି କିଛି ଡକୁମେଣ୍ଟସ୍ ମାଗୁଛନ୍ତି ଯେଉଁଥିପାଇଁ କି ଆମ ପାଖରେ ନାହିଁ, ସେଇଟା ଟିକେ କେବଳ ଦୁଃଖ, ନହେଲେ ଆମେ ସବୁ।
ଆପଣ ପୂର୍ବରୁ ଯେଉଁ ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରା ଯୋଜନା, ଆକୁ ଆପ୍ଲାଏ କରିଥିଲେ?
ସୁଭଦ୍ରା ଯୋଜନାଟା ଆପ୍ଲାଏ କରିଥିଲି, କିନ୍ତୁ ସୁଭଦ୍ରା ଯୋଜନାରେ ମୁଁ ଏପର୍ଯ୍ୟନ୍ତ ବି କୌଣସି ମାନେ ବେନିଫିସିଆଲି ହେଇପାରି ନାହିଁ, କାରଣ ଯେହେତୁ ମୋ ପାଖରେ ରେସନ କାର୍ଡ଼ଟି ନଥିଲା। ତ ମୁଁ ଭାବୁଛି ମୋ ପାଖରେ ରେସନ କାର୍ଡ଼ ନାହିଁ ବୋଲି ମୁଁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଇଛି। କିନ୍ତୁ ବର୍ତ୍ତମାନ 2 ମାସ ହେଲା ମୁଁ ରେସନ କାର୍ଡ଼ଟି ପାଇଛି। ଆଉ ଆମର ଅଙ୍ଗନବାଡ଼ି ୱାର୍କର ଆଉ ଆମର ସିଓ ମ୍ୟାଡ଼ାମ୍, ସିପ୍ରା ମ୍ୟାଡ଼ାମ୍, ସିଏ ଭେରିଫିକେସନ୍ କରିକି ନେଇଛନ୍ତି। ଦେଖାଯାଉ ସରକାରଙ୍କର ଚତୁର୍ଥ ପର୍ଯ୍ୟାୟରେ ମୋର ଲିଷ୍ଟରେ ନାଁ ଆସୁଛି କି ନ ଆସୁଛି, ଅପେକ୍ଷାରେ ରହିଛି ଆଉ।
ତେବେ ଏଇ ଯେଉଁ ଜନସେବା କେନ୍ଦ୍ରରେ ବିଭିନ୍ନ ରାସନ କାର୍ଡ଼ ଆପ୍ଲାଏଠୁ ହେଉ, ଯେଉଁ ଯେକୌଣସି ଯୋଜନା ହେଉ, ସବୁ ଆପ୍ଲାଏ ହେଉଛି ଏବଂ ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ରହିଛି ସବୁ ଇଏ, ତାକୁ ସବୁ ଆପ୍ଲାଏ କରି ଲୋକମାନେ ଉପକୃତ ହେଉଛନ୍ତି। ଆଉ ଯେଉଁ ଲୋକ ଅଛନ୍ତି, ମହିଳା ଅଛନ୍ତି, କ'ଣ ଯୋଜନା ରହିଛି ସବୁ ବୁଝିବା। କ'ଣ ଯୋଜନାରେ ଆପଣ ଆପ୍ଲାଏ କରିବାକୁ ଆସିଛନ୍ତି?
ମୁଁ ଏଇ ଆସିଛି, ସୁଭଦ୍ରା ଦେଖିବାକୁ ଆସିଛି।
ସୁଭଦ୍ରା ଯୋଜନା ଆପଣଙ୍କର ଆପ୍ଲାଏ ହେଇଛି?
ଆଜ୍ଞା, ଆପ୍ଲାଏ କରିଛି, କିନ୍ତୁ ପଇସା ଆସିନି ଆଉ ରାସନ କାର୍ଡ଼ ନାହିଁ ବୋଲି ଆସିନି।
ରାସନ କାର୍ଡ଼ କଲେଣି?
ଆପ୍ଲାଏ କରିଛି, କିନ୍ତୁ ଆସିନି।
ଆଜି ଆସିଛନ୍ତି ଜନସେବା କେନ୍ଦ୍ରକୁ କ'ଣ କ'ଣ କରିବା ପାଇଁ?
ଏଇ ଯେଉଁ ଆବାସ ଯୋଜନା ଆପ୍ଲାଏ କରିବାକୁ ଆସିଛି।
ଆବାସ ଯୋଜନା ପରେ ସରକାରଙ୍କର ଆଉ ଗୋଟେ ଯୋଜନା ଆସୁଛି ସ୍ୱାସ୍ଥ୍ୟକୁ ନେଇକି, ଯେଉଁଟା ସେଇ ଯୋଜନା ଆପ୍ଲାଏ କଲେଣି?
ନାଇଁ।
ଫେବୃଆରୀ ମାସରେ ସେଟା ହେବ, ଆୟୁଷ୍ମାନ ଯୋଜନା, ସେ ଯୋଜନା
ସେଟା ଆପ୍ଲାଏ କରିନୁ।
ଆଚ୍ଛା, ବିଭିନ୍ନ ଯୋଜନା ମାନ ସବୁ ଆସୁଛନ୍ତି ଏବଂ ଯେଉଁ ଆପ୍ଲାଏ କରିବା ପାଇଁ ଆସୁଛନ୍ତି। ଏଇ ଯେଉଁ ଫେବୃଆରୀ ମାସରେ ଯେଉଁ ଲାଗୁ ହେବ ଆୟୁଷ୍ମାନ ଯୋଜନା, ତାକୁ ମଧ୍ୟ ଆପ୍ଲାଏ କରିବା ପାଇଁ ଆସୁଛନ୍ତି। ନିହାତି ରୂପେ ଏଇ ଯେଉଁ ସବୁ ଯୋଜନା ଅଛି, ଇଏ ନିହାତି ରୂପେ ଲୋକମାନେ ଉପକୃତ ହେବେ। ଆଉ କିଛି ଲୋକ ଅଛନ୍ତି।
ଜନସେବା କେନ୍ଦ୍ରକୁ ଆସିକି ଆମେ ବହୁତ କିଛି ଯୋଜନାର ବିଷୟରେ ଜାଣିପାରୁଛୁ। ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ବି ଆମେ ସେଇ ଜିନିଷରେ ମାନେ ଜଣେଇ ପାରୁଛୁ ଯେ ଆଜି ଏଇ ଯୋଜନାଟା ଆସିଛି, ତମେ ଯାଇକି ଆପ୍ଲାଏ କର। ଆମକୁ ସେ ଭାଇ କହିଲେ ଆଉ ବହୁତ କମ୍ ମୂଲ୍ୟରେ, ବିନା ପଇସାରେ ବି କିଛିଟା ଯୋଜନା ଅଛି, ଯେଉଁଥିରେ କି ଆମେ ଉପକୃତ ହେଇପାରୁଛୁ। ସେଟାକୁ ଆମେ ଆପ୍ଲାଏ କରିକି ଅନ୍ୟମାନଙ୍କୁ, ଆମେ ମହିଳାମାନଙ୍କୁ ଯାଇକି ବି କହିପାରୁଛୁ ସେ ଜିନିଷ ଗୁଡ଼ା ସବୁ।
ଯେଉଁ ଅଛି ଆମର ଜନସେବା କେନ୍ଦ୍ର, ଆପଣ ଆପ୍ଲାଏ କରୁଛନ୍ତି ଆସିକି ସବୁ ଯୋଜନା?
ହଁ, ଆମେ ସବୁ ଯୋଜନା ଆପ୍ଲାଏ କରିଛୁ। ସୁଭଦ୍ରା।
ବର୍ତ୍ତମାନ ଆବାସ ଯୋଜନା ଗୋଟେ
ଆସିଛୁ ଆବାସ ଯୋଜନା ଆପ୍ଲାଏ କରିବା ପାଇଁ, କାଗଜପତ୍ର ସବୁ ଧରିକି ଆସିଛୁ। ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲୁ, ପାଇଛୁ ଫାଷ୍ଟ କିସ୍ତି ଆଉ ପାଇ।
ଆପଣଙ୍କ ପାଖରେ ଏଇ ଯୋଜନା ସବୁ ପହଞ୍ଚୁଛି ଏବଂ ଏଇ ଯେଉଁ ଜନସେବା କେନ୍ଦ୍ର ଆପଣଙ୍କୁ ଏଇ ଯୋଜନା ଯୋଗେଇ ଦେଉଛି।
ମୋର ଗୋଟେ ମେନ୍ ମୋଟୋ ହେଉଛି, ଆମର ଯେତିକି ରହିଲେ ବେକାରୀ ଯୁବକ, ବେକାରୀ ଯୁବକମାନେ ଏସବୁ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କି ପାଠ ପଢ଼ିଛନ୍ତି +2 ପର୍ଯ୍ୟନ୍ତ, କିନ୍ତୁ କିଛି ବି ଜବ୍ ପାଇପାରୁନାହାନ୍ତି। ଚେଷ୍ଟା କରୁଛନ୍ତି, ବାର ବାର ବିଫଳ ହେଉଛନ୍ତି। କାରଣ ଜବ୍ର ଓରିଏଣ୍ଟେସନ୍ ରହିବା ତ ଭଲ, କିନ୍ତୁ ଜବ୍ର ସେତିକି ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ, ସେତିକି ଜବ୍ ଫୁଲଫିଲ୍ ହେଇପାରୁନାହିଁ। ଯେତିକି ଜବ୍ ଆସୁଛି, ସେ ଅଲରେଡ଼ି ଫୁଲଫିଲ୍ ହେଇଯାଉଛି, ବହୁତ ଲୋକ ବଞ୍ଚିତ ରହିଯାଉଛି। ତ ସେଥିପାଇଁ ମୁଁ ଗୋଟେ ସହାୟତାର ହାତ ବଢ଼ାଉଛି ସବୁ ବେକାରୀ ଯୁବକମାନଙ୍କ ପାଇଁ ଯେ ତାଙ୍କ ନିଜର ସେ ଜନସେବା କେନ୍ଦ୍ର ଖୋଲି ଲୋକମାନଙ୍କର ଯେତକ ହିତାଧିକାରୀ ଯୋଜନା ରହିଲା, ତାଙ୍କୁ ଅବଗତ କରାଇ, ହିତାଧିକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ନିଜେ ମଧ୍ୟ କିଛି ପଇସା ଇନକମ୍ କରିପାରିବେ। ଯେମିତି ଭଲ ପଇସା ଇନକମ୍ କରିପାରିବେ, କିଛି ଖରାପ ନୁହେଁ ଏଥିରେ। ଲୋକଙ୍କ ହିତର କାମ ବି କରିବେ। ନିଜ ଯେଉଁ ବେକାରୀ ଯୁବକର ଯେଉଁ ନାଁ ତାଙ୍କର ଅଛି, ସେଇଟା ସେଇ ବେକାରୀ ଯୁବକର ନାଁ ହଟିକି କିଛି ସଶକ୍ତିକରଣ କରାଇ, ମହିଳାମାନଙ୍କୁ, ପୁରୁଷମାନଙ୍କୁ ଯୋଜନା ବିଷୟରେ ଅବଗତ କରାଇ ନିଜେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ।
ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ
ନିଜେ ମଧ୍ୟ ସ୍ୱାବଲମ୍ବୀ ହେଇ ନିଜ ପରିବାରକୁ ମଧ୍ୟ ପାଳନ ପୋଷଣ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ଯୋଜନାକୁ ଲୋକମାନେ ଆସି ଏଠି ଜନସେବା କେନ୍ଦ୍ରରେ ସେଇ ଯୋଜନାକୁ ଆପ୍ଲାଏ କରୁଛନ୍ତି ଏବଂ ଯୋଜନାର ଅନ୍ତର୍ଭୁକ୍ତ ହେଉଛନ୍ତି ଏବଂ ଯୋଜନାର ଯେଉଁ ସବୁ ଅଛି କ୍ରାଇଟେରିଆ, ତାକୁ ପୂରଣ କରି ସେ ଯୋଜନାରେ ଉପକୃତ ହେଉଛନ୍ତି। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇ।